ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି ତିନୋଟି ପ୍ରଶ୍ନ, ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ କିମ୍ବା ତୁମ ପାର୍ଟନର ତୁମକୁ ପଚାରୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। ଆଉ ତୁମେ ଜାଣିପାରିବ ସେ ତୁମକୁ କେତେ ଭଲ ପାଉଛନ୍ତି, ଧୋକା ଦେବେ ନା ନାହିଁ କି ସାଙ୍ଗରେ ରହିବେ, ତ ସବୁକିଛି ଜାଣିପାରିବେ। ଆଉ ଏହି ତିନୋଟି ପ୍ରଶ୍ନ ବାରମ୍ବାର ସିଏ ପଚାରିଥାଏ ଯିଏ ତୁମକୁ ପ୍ରକୃତ ଭଲ ପାଇଥାଏ କିମ୍ବା ତୁମେ ଯାହାକୁ ପ୍ରକୃତ ଭଲ ପାଉଛ, ସେ ବି ତୁମକୁ ବାରମ୍ବାର ଏହି ପ୍ରଶ୍ନ ପଚାରିଥାଏ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ କିଛି ଶିଖିକି ଯିବ ଯେ ସାମ୍ନାବାଲା ମଣିଷ ତୁମକୁ ଭଲ ପାଉଛି ନା ନାହିଁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଲାଇକ୍ କଲେ କ'ଣ ହେବ ନା, ୟୁଟ୍ୟୁବ୍ ଏହି ଭିଡ଼ିଓକୁ ବହୁତ ଆଗକୁ ନେଇକି ଯିବ, ଯାହାକି ବହୁତ ଜଣଙ୍କ ପାଖରେ ପହଞ୍ଚାଇବ। ଆଉ କିଛି ବି କମେଣ୍ଟ କରିଦିଅ। କମେଣ୍ଟ କଲେ କ'ଣ ହେବ ନା, ୟୁଟ୍ୟୁବ୍ ବି ଜାଣିପାରିବ ଯେ ହଁ, ଭିଡ଼ିଓ ପସନ୍ଦ ଆସୁଛି, ଯାହାକି ବହୁତ ଜଣଙ୍କ ଲଭ୍ ରିଲେସନସିପ୍ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ତ ସେଇଥିପାଇଁ କିଛି ବି କମେଣ୍ଟ କରିଦିଅ। ଯଦି ବି କିଛି ବି କମେଣ୍ଟ କରିବା ପାଇଁ ଚାହୁଁନ, କିଛି ବି ଇମୋଜି ପୋଷ୍ଟ କରିଦିଅ କମେଣ୍ଟରେ, ଯାହାକି ୟୁଟ୍ୟୁବ୍ ବୁଝିପାରିବ ସତରେ ତୁମେ ଏହି ଚ୍ୟାନେଲକୁ ବହୁତ ଅଧିକା ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ପ୍ରଶ୍ନ, ଯଦି ସାମ୍ନାବାଲା ତୁମକୁ ବାରମ୍ବାର ପଚାରୁଛି କିମ୍ବା ତୁମେ ସାମ୍ନାବାଲାଙ୍କୁ ପଚାରୁଛ ତ ଜାଣିଯିବ ଯେ ସାମ୍ନାବାଲା ମଣିଷ ତୁମକୁ କେତେ ଭଲ ପାଉଛି। ତ ପ୍ରଥମ ପ୍ରଶ୍ନ ଯାହା ଆସୁଛି, ଅଧିକା ଲୋକ ପ୍ରେମରେ ଅସଫଳ କ'ଣ ପାଇଁ ହୁଅନ୍ତି? ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିପାରିବ କିମ୍ବା ତୁମ ପାର୍ଟନର ତୁମକୁ ଏହି ପ୍ରଶ୍ନ ପଚାରୁଛନ୍ତି ତ ଏହାର ଆନ୍ସର୍ କ'ଣ ହେବା ଦରକାର, କ'ଣ ଦେବା ଦରକାର? ସେ ପ୍ରେମ ହିଁ ନାହିଁ ହିଁ। ଏହାର ଆନ୍ସର୍ ଯଦି ତୁମ ପାର୍ଟନର ଏମିତି ଦେଉଛନ୍ତି ତ, ଯଦି ଏହି ଆନ୍ସର୍ ଦେଉଛନ୍ତି ତ, ଯଦି ଏହିଭଳି କିଛି ଆନ୍ସର୍ ଦେଉଛନ୍ତି ତ ସେ ତୁମକୁ ପ୍ରେମ କରୁଛନ୍ତି ବହୁତ ଅଧିକା। କେମିତି, ଚାଲନ୍ତୁ ଜାଣିବା। କାହିଁକିନା ତୁମେ ପଚାରିଲ ଯେ ଅଧିକାତର ଲୋକ ପ୍ରେମରେ କ'ଣ ପାଇଁ ଅସଫଳ ହୁଅନ୍ତି, କିନ୍ତୁ ସାମ୍ନାବାଲା ଉତ୍ତର ଦିଅନ୍ତି ସେ ପ୍ରେମ ହିଁ ନାହିଁ। ଏହାର ମାନେ ଯଦି ସମ୍ପର୍କ ସଫଳ ବନେଇବାର ଅଛି ତ ପ୍ରେମ କରିବାକୁ ପଡ଼ିବ। ଆଉ ତୁମ ପାର୍ଟନର ମଧ୍ୟ ତୁମକୁ ପ୍ରେମ କରିବ। କ'ଣ ପାଇଁ ନା ସେ ସଫଳ ସମ୍ପର୍କରେ ରହିବା ପାଇଁ ଚାହାନ୍ତି। ତ ଏହି ପ୍ରଶ୍ନର ଉତ୍ତର ଯଦି ଏମିତି ମିଳୁଛି ତ ବୁଝିଯିବ ମୋ ପାର୍ଟନର ତୁମକୁ ପ୍ରକୃତ ଭଲ ପାଉଛନ୍ତି ଆଉ ତୁମେ ବି ତୁମ ପାର୍ଟନରକୁ ପ୍ରକୃତ ଭଲ ପାଉଛ। ଆଉ ହଁ, ତୁମ ଲଭ୍ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଲେଖିକି ନେଇଯାଅ ଯଦି ସାମ୍ନାବାଲା ଏମିତି ଉତ୍ତର ଦେଉଛନ୍ତି ତ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ପ୍ରେମ ଆଉ ପରିବାର, ମାନେ ପ୍ରେମ ନା ପରିବାର? ଯଦି ଏହି ପ୍ରଶ୍ନର ଉତ୍ତର ତୁମ ପାର୍ଟନର ଦେଲେ ଅନମ୍ୟାରେଡ଼ ରହିବି, ହଁ, ଏହା ବୁଝିବାକୁ ପଡ଼ିବ। ଯଦି ତୁମେ ତୁମ ପାର୍ଟନରକୁ ପଚାରିଲ ପ୍ୟାର ଦରକାର ନା ପରିବାର ଦରକାର, ଯଦି ତୁମ ପାର୍ଟନର କହୁଛନ୍ତି ନାହିଁ, ମୁଁ ଅନମ୍ୟାରେଡ଼ ରହିବି, ଏହାର ମାନେ ସେ ଫ୍ୟାମିଲି ସହ ରହିବାକୁ ଚାହୁଁଛନ୍ତି ଆଉ ତୁମ ସହ ବି ରହିବା ପାଇଁ ଚାହୁଁଛନ୍ତି, ଯାହାକି ଏହିଭଳି ମଣିଷ ତୁମକୁ ଛାଡ଼ି ନଥାନ୍ତି କେବେ ଆଉ ସାଙ୍ଗରେ ନେଇ ସାରା ଜୀବନ ଚାଲିଥାନ୍ତି। କ'ଣ ପାଇଁ ନା ଯିଏ ପରିବାରକୁ ଛାଡ଼ିପାରିବ ସେ ପ୍ରେମକୁ ବି ଛାଡ଼ିପାରିବ, ଆଉ ଯିଏ ପ୍ରେମକୁ ଛାଡ଼ିଦେଲା ସେ ପରିବାରକୁ ବି ଛାଡ଼ିପାରେ। ଆଉ ଯିଏ ଏହି ଦୁଇ ଜଣକୁ ସାଙ୍ଗରେ ନେଇକି ଯାଏ ନା, ସେ କେବେ ବି ତୁମକୁ ଛାଡ଼ିପାରିବ ନାହିଁ। ଯଦି ତୁମ ପାର୍ଟନର ଏମିତି ଆନ୍ସର୍ ଦେଉଛନ୍ତି ମୁଁ ଅନମ୍ୟାରେଡ଼ ରହିବି, ତ ଜାଣିଯିବ ସେହି ମଣିଷ ତୁମକୁ ସତରେ ବହୁତ ଅଧିକା ପ୍ରେମ କରୁଛି ହୃଦୟରୁ। ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ଯଦି ମୋ ସାଙ୍ଗରେ ରହି ବୋର୍ ହୋଇଗଲ ତ କ'ଣ କରିବ? ଯଦି ତୁମ ପାର୍ଟନର ଏହାର ଆନ୍ସର୍ ଦେଉଛନ୍ତି କିଛି ଦିନ ପର୍ଯ୍ୟନ୍ତ ତୁମଠୁ ଦୂରକୁ ଚାଲିଯିବି, ମାନେ ତୁମ ସହ କଥା ହେବା ବନ୍ଦ କରିଦେବି, ଦେଖା ହେବା ବନ୍ଦ କରିଦେବି। ହଁ, ଏହା ବି ଗୋଟେ ଭଲ ଉତ୍ତର ଯଦି ତୁମ ପାର୍ଟନର ଏମିତି ଦେଉଛନ୍ତି ତ। କ'ଣ ପାଇଁ ନା ଯଦି ଆମେ କାହା ପାଖରେ ବୋର୍ ହୋଇଯାଆନ୍ତି ନା, କିଛି ଦିନ ପର୍ଯ୍ୟନ୍ତ ତାଙ୍କଠୁ ଦୂରେଇ ଯିବା ନା, ଏହା ଗୋଟେ ଭଲ ତରିକା ମନାଯାଏ ଇଣ୍ଟରେଷ୍ଟ ବଢ଼ାଇବାର ପାର୍ଟନରଙ୍କ ଆଗରେ। କିନ୍ତୁ ଯିଏ ମିଛ ପ୍ରେମ କରୁଥାଏ ତାର ଆନ୍ସର୍ କ'ଣ ହୁଏ ଜାଣିଛ? କେବେ ମୁଁ ତୁମ ପାଖରେ ବୋର୍ ହେବେ ନାହିଁ। ଏମିତି କେବେ ବି ହୋଇନଥାଏ। କ'ଣ ପାଇଁ ନା ସାଇକୋଲୋଜି କହିଥାଏ ମଣିଷ ବୋର୍ ହୋଇଯାଏ ଯଦି ସାମ୍ନାବାଲାଙ୍କ ପାଖରେ ବାରମ୍ବାର ରହିଥାଏ। ଯେମିତି ହେଲେ ବି ବୋର୍ ହୋଇଯାଏ, ତୁମେ କେତେ ବି ପ୍ରେମ କର। ତ ସେଇଥିପାଇଁ ଯଦି ବୋର୍ ହୋଇଯାଉଛ, କିଛି ଦିନ ପାଇଁ ତୁମ ପାର୍ଟନରଙ୍କ ଠାରୁ ଦୂରେଇ ଯାଅ, ପୁଣି ତାଙ୍କ ପାଖକୁ ଫେରି ଆସ, ଦେଖିବ ସବୁ ଠିକ୍ ହୋଇଯିବ ଆଉ ରିଲେସନସିପ୍ ବହୁତ ଆଗକୁ ବଢ଼ିଯିବ। ଯଦି ତୁମ ପାର୍ଟନର ଏମିତି ଆନ୍ସର୍ ଦେଉଛନ୍ତି ତ ବୁଝିଯିବ ଯେ ସାମ୍ନାବାଲା ମଣିଷ ତୁମକୁ ହୃଦୟରୁ ଅଧିକା ବହୁତ ଅଧିକା ପ୍ରେମ କରୁଛି। I Hope ଆପଣ ବୁଝିପାରିଥିବେ ଏହି ଭିଡ଼ିଓରୁ। ଯଦି ଏହି ତିନୋଟି ପ୍ରଶ୍ନ ପଚାରିବ, ତୁମେ ଜାଣିପାରିବ ପ୍ରେମ କରୁଛନ୍ତି ଆଉ କେତେ ସମୟ ରହିବେ, କେତେ ଦିନ ରହିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜରୁର କରିଦେବେ, ବୁଝିଲେ? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। Tata, bye bye, love you all.